2024 ପାଇଁ ବିଜେଡିର ନୂଆ ରଣକୌଶଳ। କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା ନୀଳ ନକ୍ସା। ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ ସରକାରଙ୍କ ବିରୋଧରେ ଚାଲିଛି ଅପପ୍ରଚାର, ସୋସିଆଲ ମିଡିଆରେ କଡ଼ା ଜବାବ ଦେବାକୁ ପରାମର୍ଶ। କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। 2024ରେ ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ। ନିର୍ବାଚନ ଲଢ଼ିବା ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦଳୀୟ କର୍ମକର୍ତ୍ତାଙ୍କୁ ପାଣ୍ଡିଆନ କହିଲେ, କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଛାଡ଼ିଛନ୍ତି ଚାକିରି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଦିଗରେ କରିବେ କାମ। ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ମାର୍ଚ୍ଚ 20 ଯାଏ ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଜାନୁଆରୀ 2ରୁ 12 ମଧ୍ୟରେ ଶେଷ ହେବ ପ୍ରାକ୍ଟିକାଲ। ସଂସଦ ଭବନରେ ଉପଦ୍ରବ ମାମଲା, 7 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ଝା। ସିନ୍ ରିକ୍ରିଏସନ କରିପାରେ ଦିଲ୍ଲୀ ପୋଲିସ। ଅନ୍ୟତମ ଅଭିଯୁକ୍ତ ସାଗର ଶର୍ମାଙ୍କ ଘରୁ ଜବତ ହେଲା ଗୁପ୍ତ ଡାଏରୀ। ଏପଟେ ସଂସଦ ସୁରକ୍ଷାକୁ ତ୍ରୁଟିକୁ ନେଇ ଆହୁରି ତୀବ୍ର ହୋଇଛି ରାଜନୀତି। ରତ୍ନଭଣ୍ଡାର ଚାବି ହଜିବା ମାମଲା, ସତ୍ୟପାଠ ଦାଖଲ ପାଇଁ ପୁଣି ସମୟ ମାଗିଲା ଗୃହ ବିଭାଗ। ବାରମ୍ବାର ସମୟ ମାଗୁଥିବାରୁ ତାଗିଦ କଲେ ହାଇକୋର୍ଟ। କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପାଇଁ ହୋଇଥିଲା ଆବେଦନ। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କୁ ଦିଆଯାଉଛି ହତ୍ୟା ଧମକ। କିଏ କାହିଁକି ଦେଉଛି ଧମକ, ଆରମ୍ଭ ହେଲା ଚର୍ଚ୍ଚା। ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ ଗିରଫ ହୋଇ 14 ମାସ ଜେଲରେ ଥିଲେ ଅର୍ଚ୍ଚନା। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ହାତରେ ଆଉ ଅଳ୍ପ କେଇ ମାସ ଥିବାରୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଶାସକ ବିଜୁ ଜନତା ଦଳ। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନୂଆ ରଣନୀତି ତିଆରି ହୋଇଛି। ଅନେକ ଦିନ ହେଲା କେନ୍ଦ୍ରୀୟ ଅବହେଳା କଥା କହୁନଥିବା ବିଜେଡି ଲୋକଙ୍କ ପାଖକୁ ଗଲାବେଳେ କେନ୍ଦ୍ରରେ ବିଜେପି ସରକାରଙ୍କ ଓଡ଼ିଶାକୁ ଅବହେଳା କଥା ଉଠାଇବ। ରାଜ୍ୟରେ ବିରୋଧୀ କେମିତି ସରକାରଙ୍କ ବିରୋଧରେ ମିଛ ପ୍ରଚାର କରୁଛନ୍ତି ତାର ମୁଖା ଖୋଲିଦେବ, ଆଉ ମଧ୍ୟମ ସାଜିବ ସାମାଜିକ ଗଣମାଧ୍ୟମ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରି ଦେଇଛନ୍ତି ଯେ ମହିଳା ଓ ଯୁବ ଭୋଟରକୁ ପ୍ରାଥମିକତା ଦେବ ଦଳ।
ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେଡି। 2024 ପାଇଁ ପ୍ରସ୍ତୁତ କଲା ନୀଳ ନକ୍ସା। ଆଗାମୀ ନିର୍ବାଚନୀ ବିଗୁଲ ବଜାଇଛି ବିଜୁ ଜନତା ଦଳ। ବସିଥିବା ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏହି ବୈଠକରେ ସାମିଲ ହୋଇ ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବାକୁ ନବୀନ କହିଛନ୍ତି, ନିର୍ବାଚନ ପୂର୍ବରୁ ଘରେ ଘରେ ବିକାଶର ବାର୍ତ୍ତାକୁ ପହଞ୍ଚାଅ। ବିରୋଧୀଙ୍କ ପାଖରେ ଇସ୍ୟୁ ନଥିବାରୁ ସେମାନେ ଅପପ୍ରଚାର କରୁଛନ୍ତି। ସୋସିଆଲ ମିଡିଆରେ ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦିଅ।
ଚାଷୀ ଚାଷ ଏବଂ ଆମ ଉତ୍ପାଦନ ବୃଦ୍ଧି ସାଙ୍ଗରେ ଚାଷୀ ଚାଷଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କଠୁ ଆରମ୍ଭ କରି ଏବଂ ଯୁବ ମହିଳା ଶକ୍ତିକି ସଶକ୍ତ କରିବା ପାଇଁ ଗମନାଗମନଠୁ ଆରମ୍ଭ କରି ଏବଂ ନିକଟରେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗ୍ରାମୀଣ ଭିତ୍ତିଭୂମିଠୁ ଆରମ୍ଭ କରି ସହରର ଉନ୍ନତି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଅତୀତରେ ଏବଂ ତାକୁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ତାର ଆଲୋଚନା ହେଇଥିଲା ଏବଂ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତି କ୍ରମେ ତାହା ଗୃହୀତ ହେଇଥିଲା।
ବେଶ କିଛି ଦିନ ହେବ କେନ୍ଦ୍ର ବିରୋଧରେ ସ୍ୱରକୁ ନରମ ରଖିଥିବା ବିଜେଡି ପୁଣି ରଣନୀତି ବଦଳାଇଛି। ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେଇଛି। ବସିଥିବା କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ମହାନଦୀ ପୋଲାଭରମ ଭଳି ପୁରୁଣା ପ୍ରସଙ୍ଗକୁ ଉଠାଇବ ବିଜେଡି। କୋଇଲା ରୟାଲ୍ଟି, ସେସ୍ ପ୍ରଦାନ, ଖାଉଟି ଦର ବୃଦ୍ଧି, କେନ୍ଦୁପତ୍ର ଉପରେ ଜିଏସ୍ଟି ଛାଡ଼କୁ ନିର୍ବାଚନୀ ପ୍ରସଙ୍ଗ କରିବ ବିଜେଡି।
ନବୀନ ପଟ୍ଟନାୟକର ପ୍ରିନ୍ସିପଲ୍ ହେଉଛି ପଜିଟିଭିଟି, ସକାରାତ୍ମକ ରାଜନୀତି। ଆମେ କେବେ ବି ନକାରାତ୍ମକ ରାଜନୀତି କରିନାହୁଁ। ତେଣୁ ବିଜୁ ଜନତା ଦଳ ଯେଉଁ ସଫଳତା, ବିଜୁ ଜନତା ଦଳ ସରକାରର ଯେଉଁ ସଫଳତା ଓଡ଼ିଶା ପାଇଁ, ତାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ। ସେଟା ହିଁ ଆମର ଏଜେଣ୍ଡା।
ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣେଇଲୁ, ଧନ୍ୟବାଦ ଦେଲୁ।
ଜାନୁଆରୀ 23 ନେତାଜୀ ଜୟନ୍ତୀ ଠାରୁ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ ନେତା ଓ କର୍ମୀ। ତେବେ 2024 ପାଇଁ ବିଜେଡି ରଣନୀତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ସାରା ଓଡ଼ିଶାରେ ଲୋକ ବିଜେଡ଼ିର ବିମୁଖ ହେଇଯାଇଛନ୍ତି। ବର୍ତ୍ତମାନ ବିଜେଡ଼ିକୁ କେହି ଚାହୁଁନାହାନ୍ତି ଓଡ଼ିଶାରେ। ବର୍ତ୍ତମାନ 25 ବର୍ଷ ଶାସନ କାଳରେ ତାଙ୍କର ଯାହା କାର୍ଯ୍ୟକଳାପ, ଆଜି ଲୋକ କେହି ଚାହୁଁନାହାନ୍ତି।
ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ ବିଷୟରେ ନବୀନ ବାବୁ ଯାହା କହିଛନ୍ତି, ସେଇଟା ତ ମୁଁ କହିବି ଯେ ଅତ୍ୟନ୍ତ ନୈରାଶ୍ୟଜନକ। ମହିଳାମାନଙ୍କ ଉପରେ ଯେଉଁ ପ୍ରକାରର ଅତ୍ୟାଚାର, ସେଥିରେ ପ୍ରଥମରୁ 2, 3, 4 ଭିତରେ ଓଡ଼ିଶାର ସ୍ଥାନ ପାଉଛି।
ଏହି ବୈଠକରେ 27ଟି ପ୍ରସ୍ତାବ ପାରିତ ହୋଇଛି। ଏଥିସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ ସଂକଳ୍ପବଦ୍ଧ ହୋଇ କାମ କରିବାକୁ ନିଷ୍ପତ୍ତି ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟ ଅଜୟଙ୍କ ସହ ମୌସୁମୀ ମହାନ୍ତି, ନବକିଶୋର ସାହୁ, ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି କାର୍ଯ୍ୟକାରିଣୀରୁ ଆସିଛି ବଡ଼ ବାର୍ତ୍ତା। ଚାକିରିକୁ ଅବସର ଓ ବିଜେଡିରେ ଯୋଗଦାନ ପରେ ପାଣ୍ଡିଆନଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2024 ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବରଂ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବେ। ଛାଇ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ଛିଡ଼ା ହେବେ।
ପାଣ୍ଡିଆନ ଲଢ଼ିବେନି ନିର୍ବାଚନ, ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡି କାର୍ଯ୍ୟକାରିଣୀରେ କରିଲେ ସ୍ପଷ୍ଟ। ଅକ୍ଟୋବର 23 ତାରିଖରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିଲେ ଭିକେ ପାଣ୍ଡିଆନ। ନଭେମ୍ବର 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଧିବଦ୍ଧ ଭାବେ ସେ ବିଜେଡିରେ ଯୋଗ ଦେଇଥିଲେ। ଏହାପରେ ନବୀନ ନିବାସରେ ତାଙ୍କୁ ଭେଟୁଥିଲେ ଦଳୀୟ କର୍ମକର୍ତ୍ତା। ଆଉ ଏତିକି ବେଳେ ପାଣ୍ଡିଆନ 2024 ନିର୍ବାଚନ ଲଢ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ଏପରିକି କେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଚର୍ଚ୍ଚା ବଢୁଥିବା ବେଳେ ଆଜି ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା। ଦଳର ବୈଠକରେ ପ୍ରଥମ କରି ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ସମସ୍ତଙ୍କ ନଜର ଥିଲା ଭିକେ ପାଣ୍ଡିଆନଙ୍କୁ ନେଇ କ'ଣ ବାର୍ତ୍ତା ଆସିବ ଆଉ ଭିକେ ପାଣ୍ଡିଆନଙ୍କର କ'ଣ ଭୂମିକା ରହିବ।
ଆସନ୍ତା ନିର୍ବାଚନ ଲଢ଼ିବେ ବୋଲି କିଛିଦିନ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା ଉପରେ ନିଜେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପାଣ୍ଡିଆନ। ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ପାଣ୍ଡିଆନ କହିଛନ୍ତି, କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଚାକିରି ଛାଡ଼ିଛନ୍ତି। ସେ ନିର୍ବାଚନ ଲଢ଼ିବେ ନାହିଁ। ସକ୍ରିୟ ସଦସ୍ୟ ଭାବେ ଦଳକୁ ମଜବୁତ କରିବା ପାଇଁ କାମ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କିପରି ମୁଖ୍ୟମନ୍ତ୍ରୀ ହେବେ ସେ ଦିଗରେ କାର୍ଯ୍ୟ କରିବେ। ନବୀନ ପଟ୍ଟନାୟକ ତାଙ୍କର ଗୁରୁ ବୋଲି କହିଥିଲେ ପାଣ୍ଡିଆନ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବହୁ ବର୍ଷ ଧରି ରହିଛନ୍ତି, ତେଣୁ ସେ ଇନଡାଇରେକ୍ଟଲି ଥିଲେ, ବର୍ତ୍ତମାନ ଡିରେକ୍ଟଲି ଯେଉଁ ଡେଭଲପମେଣ୍ଟର କାମ ହେଉ, ଆମର ଯେଉଁ ବେଶୀ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ସେ କାର୍ଯ୍ୟକ୍ରମକୁ ନେବେ ଏବଂ ନିର୍ବାଚନ ଲଢ଼ିବା ଯେଉଁ ଅପପ୍ରଚାର ହେଉଛି ତାଙ୍କର ମକସଦ ନୁହେଁ, ସେ କଥା ତା ଇଣ୍ଟରାକ୍ସନରେ ସେ ପ୍ରକାଶ କରିଛନ୍ତି।
ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଲେ, ମୁଁ 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିବି, ଆପଣମାନଙ୍କ ସହିତ କାମ କରିବି, ବିଜୁ ଜନତା ଦଳକୁ ମଜବୁତ କରିବି। ଯେମିତି ଗଭର୍ଣ୍ଣାନ୍ସରେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ହେଇଛି, ସେଭଳି ଭାବରେ ପାର୍ଟି ଡେଭଲପମେଣ୍ଟରେ ମଧ୍ୟ ଆମେ ସମସ୍ତେ କାମ କରି ପାର୍ଟିକୁ ମଜବୁତ କରିବା ଏବଂ ଓଡ଼ିଶାର ସେବା କରିବା। ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ 2024ରେ ନିର୍ବାଚନ ଲଢ଼ୁନାହିଁ, ତେଣୁ ସେ ଚର୍ଚ୍ଚାରେ ଆଉ କୌଣସି ବାସ୍ତବତା ରହିଲା ନାହିଁ।
ପାଣ୍ଡିଆନ ସାର୍ କହିଲେ ଯେ ବହୁତ ଲୋକ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏଥର କେଉଁଠି ଠିଆ ହେବେ, କିନ୍ତୁ ସିଏ କହିବା କଥା ମୁଁ ଯାହାକୁ ଭଲ ପାଇ ଆଜି ଓଡ଼ିଶାରେ ଅଛି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147ଟା ନିର୍ବାଚନ ମଣ୍ଡଳୀ ଠିଆ ହେବେ ଏବଂ ତାଙ୍କ ପଛରେ ମୁଁ ଠିଆ ହେଇଥିବି। ନିର୍ବାଚନ ଲଢ଼ିବେନି, ନିର୍ବାଚନ କିନ୍ତୁ ଦଳର ସକ୍ରିୟ କର୍ମୀ ହିସାବରେ ଯାହା ବିଜୁ ଜନତା ଦଳ ପାଇଁ ଭଲ ହେବ ସେ ନିଶ୍ଚିତ ଭାବରେ ଦିନ ରାତି ଲାଗି ପଡ଼ି ତା କରିବେ।
କାହିଁକି ନିର୍ବାଚନ ଲଢ଼ିବେ ନାହିଁ ପାଣ୍ଡିଆନ, ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ହେଉଛି। ତେବେ ସମୀକ୍ଷକଙ୍କ ମତରେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିଲେ ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ପାଣ୍ଡିଆନଙ୍କ ଫୋକସ୍ ରହିବ। ତାଙ୍କୁ କେନ୍ଦ୍ର କରି ଆଉ ପ୍ରସଙ୍ଗ କରିପାରିବେନି ବିରୋଧୀ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିପାରିବେ।
ତାଙ୍କର ଯେଉଁ ନିର୍ବାଚନ ପରିଚାଳନା କରିବାର ଅଭିଜ୍ଞତା ଅଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ତାକୁ ଉପଯୋଗ କରିବା ପାଇଁ ବର୍ତ୍ତମାନ ବୋଧହୁଏ ଚାହୁଁଛି ବିଜୁ ଜନତା ଦଳ, ସେଇଥିପାଇଁ ତାଙ୍କୁ ନିର୍ବାଚନ ଲଢ଼ଉ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବୋଧହୁଏ ଯେଉଁଟାକ ପଲିଟିକାଲ କରିଡରରେ ଯେଉଁଟା ଆଲୋଚନା ହେଉଛି ଯେ ପାଣ୍ଡିଆନକୁ ଯଦି ବର୍ତ୍ତମାନ ସିଧାସଳଖ ଆପଣଙ୍କର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଯାଏ, ହୁଏତ ଲୋକମାନେ ତାକୁ ସେତିକିଟା ଗ୍ରହଣ ନ କରିପାରନ୍ତି ଯେତିକିଟା ଆକଳନ ବିଜୁ ଜନତା ଦଳ କରୁଛି।
2024 ନିର୍ବାଚନ ଜିତିବା ପାଇଁ ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଚିନ୍ମୟ ଓ ଅଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂସଦ ଭବନରେ ଉପଦ୍ରବକାରୀଙ୍କୁ ନେଇ ଖୋଳତାଡ଼ ଯେତିକି ହେଉଛି, ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ମାମଲାର ଅନ୍ୟତମ ଅଭିଯୁକ୍ତ ସାଗର ଶର୍ମାର ଲକ୍ଷ୍ନୌ ସ୍ଥିତ ଘରେ ପହଞ୍ଚିଛି ଉତ୍ତରପ୍ରଦେଶ ଏଟିଏସ୍। ଆଉ ସେଠାରୁ ମିଳିଛି ଏକ ଗୁପ୍ତ ଡାଏରୀ। ଯାଞ୍ଚ ଏଜେନ୍ସିର ଅନୁମାନ, ଏହି ଡାଏରୀ ଖୋଲିଦେବ ଷଡ଼ଯନ୍ତ୍ରର ପୁରା ଗୁମର। ଅନ୍ୟପଟେ ମାଷ୍ଟରମାଇଣ୍ଡ ଲଳିତ ଝାକୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଯିବ ବୋଲି ସୂଚନା ମିଳିଛି।
7 ଦିନିଆ ରିମାଣ୍ଡରେ ଗଲା ମାଷ୍ଟର ମାଇଣ୍ଡ, ସିନ୍ ରିକ୍ରିଏସନ କରିପାରେ ଦିଲ୍ଲୀ ପୋଲିସ। ସଂସଦ ଭବନରେ ଉପଦ୍ରବ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ଝାକୁ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ତାକୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦିଆଯାଇଛି। ପୂର୍ବରୁ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ରିମାଣ୍ଡରେ ନେଇଥିଲା ଦିଲ୍ଲୀ ପୋଲିସ। ଗୁରୁବାର ରାତିରେ ଦିଲ୍ଲୀରେ ଆତ୍ମସମର୍ପଣ କରିଥିଲା ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ। ପୁରା ଘଟଣାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଲଳିତ ଝା। ଆତଙ୍କ ସୃଷ୍ଟି ପାଇଁ 18 ମାସ ତଳୁ ଯୋଜନା କରିଥିଲା ଲଳିତ ଝା। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିନକୁ ହିଁ ବାଛିଥିଲା। ବିହାରର ବାସିନ୍ଦା ଲଳିତ କୋଲକାତାରେ ଶିକ୍ଷକତା କରୁଥିଲା। ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିଲା। ଗୁରୁଗ୍ରାମରେ ଭିକି ଶର୍ମା ଘରେ ସମସ୍ତଙ୍କୁ ନେଇ ବୈଠକ କରିଥିଲା। ସଂସଦ ବାହାରେ ନୀଲମ ଓ ଅନମୋଲଙ୍କ ହଙ୍ଗାମାର ଭିଡିଓ କରିଥିଲା। ଅନ୍ୟ ସହଯୋଗୀଙ୍କ ମୋବାଇଲ ଫୋନ ନେଇ ପ୍ରମାଣ ନଷ୍ଟ କରିଥିଲା।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯଦି ପ୍ଲାନ୍ ଏ ଫେଲ୍ ମାରିଥାନ୍ତା ତାହେଲେ ପ୍ଲାନ୍ ବି ପ୍ରସ୍ତୁତ ଥିଲା ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଆଉ ଏହି ପ୍ଲାନ୍ ପ୍ରସ୍ତୁତ କରିଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଅନ୍ୟପଟେ ଯାହା ଜଣାପଡ଼ିଛି ଯେ ଯଦି ସଂସଦ ବାହାରେ ନୀଲମ ଓ ଅନମୋଲ ହଙ୍ଗାମା କରିନଥାନ୍ତେ ତାହେଲେ ଆଉ ଦୁଇ ଜଣ ମଧ୍ୟ ପ୍ରସ୍ତୁତ ଥିଲେ। ସେ ଦୁଇ ଜଣ ହେଉଛନ୍ତି ମହେଶ ଏବଂ କୈଳାସ। କିନ୍ତୁ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ ବିକି ଘରେ ଗୁରୁଗ୍ରାମରେ ସେମାନେ ପହଞ୍ଚି ପାରିନଥିଲେ।
ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧୀ ଆଇନ ୟୁଏପିଏ ଧାରାରେ ବିଭିନ୍ନ ମାମଲା କରାଯାଇଛି। ଏଥିରେ ଅପରାଧିକ ଷଡ଼ଯନ୍ତ୍ର, ସରକାରୀ ପ୍ରତିଷ୍ଠାନରେ ଅବୈଧ ପ୍ରବେଶ, ସରକାରୀ କର୍ମଚାରୀ ଓ ଜନସେବକଙ୍କୁ କାମରେ ବାଧା ଦେବା ଏବଂ ଆତଙ୍କବାଦ କାର୍ଯ୍ୟକଳାପ ଭଳି ମାମଲା ରହିଛି। ଦୋଷୀ ସାବ୍ୟସ୍ତ ହେଲେ ଅନ୍ୟାନ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ସଂସଦ ଭବନରେ ବେଆଇନ ଅନୁପ୍ରବେଶ ପରେ ଦେଶର ସମସ୍ତ ସୁରକ୍ଷା ଏଜେନ୍ସି ତତ୍ପର ହୋଇଉଠିଛନ୍ତି। ଅଭିଯୁକ୍ତଙ୍କ ବାବଦରେ ଛାନଭିନ କରୁ କରୁ ଲକ୍ଷ୍ନୌରେ ଅନ୍ୟତମ ଅଭିଯୁକ୍ତ ସାଗର ଶର୍ମା ଘରେ ପହଞ୍ଚିଛି ଉତ୍ତରପ୍ରଦେଶ ଏଟିଏସ୍।
ଯାଞ୍ଚ ଏଜେନ୍ସି ହାତରେ ଲାଗିଛି ଏକ ସିକ୍ରେଟ ଡାଏରୀ ଏବଂ କୁହାଯାଉଛି ଏହି ସିକ୍ରେଟ ଡାଏରୀରେ ସାଗର ନିଜର ପ୍ରତିଦିନର କାର୍ଯ୍ୟକଳାପକୁ ଲେଖି ରଖୁଥିଲା। ଡାଏରୀ ଯେହେତୁ ହାତରେ ଲାଗିଛି, ଷଡ଼ଯନ୍ତ୍ରର ଅନେକ ସୁରାକ ଏବେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିପାରେ।
ଏପଟେ ସଂସଦ ସୁରକ୍ଷାରେ ତ୍ରୁଟିକୁ ନେଇ ଆହୁରି ତୀବ୍ର ହୋଇଛି ରାଜନୀତି। ଗତକାଲି ସଂସଦରୁ ନିଲମ୍ବିତ ହୋଇଥିବା ସାଂସଦମାନେ ଆଜି ଜୋରଦାର ପ୍ରତିବାଦ କରିଛନ୍ତି। ସଂସଦ ଭବନ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିବା ସହ ନିଲମ୍ବନ ପ୍ରତ୍ୟାହାର ଦାବି କରିଛନ୍ତି। ଲୋକସଭାରୁ ନିଲମ୍ବିତ 13 ସାଂସଦଙ୍କ ସହ ଅନ୍ୟ ବିରୋଧୀ ସଦସ୍ୟ ବି ସ୍ୱର ମିଳାଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ମୌନବ୍ରତ ଲେଖାଥିବା ଟି ସାର୍ଟ ପିନ୍ଧି ନିଲମ୍ବନର ପ୍ରତିବାଦ କରିଛନ୍ତି। Bureau report, Kanak news.
Srimandir ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ଶେଷ ସୁଯୋଗ ଦେଇଛନ୍ତି ହାଇକୋର୍ଟ। ଆଉ ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ଜବାବ ରଖିପାରିଲା ନାହିଁ ଗୃହ ବିଭାଗ। କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ବଦଳରେ ଅଧିକ ସମୟ ମାଗିଛନ୍ତି। କୋର୍ଟ ସରକାରଙ୍କ ଆବେଦନକୁ ଗ୍ରହଣ କରି ପରବର୍ତ୍ତୀ ଶୁଣାଣି ପୂର୍ବରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ସମୟ ମାଗିଲେ ସରକାର। ସରକାରଙ୍କୁ କୋର୍ଟଙ୍କର ଶେଷ ମହଲତ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗରେ ପୁଣି ସମୟ ମାଗିଛନ୍ତି ରାଜ୍ୟ ସରକାର। କେବେ ସୁଦ୍ଧା ଷ୍ଟାଟସ୍ ଦାଖଲ କରିବେ ସେ ନେଇ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦୀର୍ଘ 8 ମାସ ଭିତରେ ଅନେକ ଥର ସମୟ ମାଗିଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନ୍ୟାୟାଳୟ। ତେବେ ବଡ଼ଦିନ ଛୁଟି ପରେ ମାମଲାର ଶୁଣାଣି ହେବ ବୋଲି ସୂଚନା ରହିଛି। ଏହାରି ଭିତରେ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସେମାନେ କାଉଣ୍ଟର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆଶା କରୁଛୁ କୋର୍ଟ ଡାଇରେକ୍ସନ୍ ଦେବେ। ଯେହେତୁ ମାମଲାଟି ଭାରି ମାଇନେ ରଖୁଛି ମହାପ୍ରଭୁ ଜଗନ୍ନାଥଙ୍କ କଥାଟି, ତେଣୁ କୋର୍ଟ ଆମେ ଆଶା କରୁଛୁ କୋର୍ଟ କିଛି ଉଚିତ ଡାଇରେକ୍ସନ୍ ଦେବେ, ଯେଉଁଥିରୁ ଜଣାପଡ଼ିପାରିବ ଯେ ଆକ୍ଚୁଆଲି କ'ଣ ହେଇଥିଲା, ଚାବି ହଜିଥିଲା କି ତା ଭିତରେ କ'ଣ ହେଇଥିଲା, ଏଇଟା ଜଣାପଡ଼ିବ। ତେଣୁ ସେଥିପାଇଁ କୋର୍ଟ ତାଙ୍କୁ ଲାଷ୍ଟ ସୁଯୋଗ ଦେଇଛନ୍ତି ଯେ ଭ୍ୟାକେସନ୍ ପରେ କେସ୍ଟି ଆସିବ, ତା ଭିତରେ ସେମାନେ କାଉଣ୍ଟରଟି ଫାଇଲ୍ କରିବା ପାଇଁ।
ସୂଚନା ଅନୁସାରେ 2018 ଜୁନ୍ ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ଗଠନ ହୋଇଥିଲା। ନଭେମ୍ବର ମାସରେ ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦାଖଲ କରିଥିଲେ। ତେବେ ରିପୋର୍ଟ ସାର୍ବଜନୀନ କରିବା ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ସେହିପରି ରତ୍ନଭଣ୍ଡାରର ସ୍ଥିତି ନେଇ ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ଏଠି 2018 ମସିହାରୁ ରିପୋର୍ଟଟି ହେଇଗଲାଣି, କିନ୍ତୁ ସରକାର ତାକୁ ଆଡ଼େଇ ଚାଲିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯଦି ଏମିତି ରହିବ, ସେମାନେ କିଛି ରିପୋର୍ଟ ଦେବେନି, ତାହେଲେ ସେମାନେ କିଛି ବି କରିପାରିବେ। ତେଣୁ ଯେଉଁ କାଉଣ୍ଟର ଦେବା ପାଇଁ 5ଟି 6ଟି ଡେଟ୍ ଗଲାଣି, ବର୍ତ୍ତମାନ ଆମେ ଆଶା କରୁଛୁ ଏଇଟା ନେକ୍ସଟ ଡେଟ୍ରେ ଏଇଟା ବିଚାର ହେବ, କୋର୍ଟ କିଛି ନା କିଛି ଡାଇରେକ୍ସନ୍ ଦେବେ, କାହିଁକିନା ଆଉ ଅଧିକ ଦିନ ରହିବି ହେବନି। ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅଛି, ଯଦି ଗୋଟେ ଜିନିଷଟା କମିଶନ ହେଉଛି, ଯଦି ସେଟା ଠିକ୍ ଟାଇମ୍ରେ ନ ଉପସ୍ଥାପନ କରାଯାଉଛି, ତାର ପ୍ରାସଙ୍ଗିକତା ବି ସେ ହରେଇ ବସିବ।
ଏହା ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ହୋଇଥିଲା। 3ଟି ତାଲା ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି। ଜାଲି କବାଟ ଦେଇ ଟର୍ଚ୍ଚରେ କରିଥିଲେ ଅନୁଧ୍ୟାନ। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ। ତେବେ ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଖୁବ୍ ତୁମ୍ବି ତୋଫାନ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।